ଆସିଛୁ। ଏଇ ଗାଁର ଜଣେ SHG ମାଉସୀ କିଭଳି ଭାବରେ ଶ୍ରୀ ପ୍ରଣାଳୀରେ ତଳିପଟି ପକାଇବେ, ଚାଲନ୍ତୁ ଦେଖିବା ଏବଂ ତାଙ୍କ ସହିତ କଥା ଲାଗିବା। ଦିଦି, କୁଆଡ଼େ ଯାଉଛନ୍ତି?
ଏଇ ଧାନ ତଳି ପକେଇବାକୁ।
ତଳି ପକାଇବା ପାଇଁ?
ହଁ।
ଏଇଟା ଆପଣଙ୍କ ଘର?
ହଁ।
ଠିକ ଅଛି, ଚାଲନ୍ତୁ ଯିବା, ଆପଣଙ୍କ ଘର ଦେଖି ଆସିବା।
ଆସନ୍ତୁ।
ଦିଦି, ଆପଣଙ୍କର ପରିଚୟଟା ଟିକେ ଦେବେ କି?
ମୋ ନାଁ ସଞ୍ଜୁଲତା ନାୟକ।
ଆପଣଙ୍କ SHGରେ ଅଛନ୍ତି?
ହଁ।
ଆପଣଙ୍କ SHGର ନାଁ କ'ଣ?
ଆମ SHGର ନାଁ ମା ସୁନାମୁନି ସ୍ୱୟଂ ସହାୟକ ଗୋଷ୍ଠୀ ତୁଳସୀ ପଶି।
ତୁଳସୀ ପଶି।
ହଁ।
କେତେ ବର୍ଷ ହେଲାଣି ଗ୍ରୁପ କରିକି?
4 ବର୍ଷ 6 ମାସ।
4 ବର୍ଷ 6 ମାସ।
ହଁ।
କେତେ ଜଣ ସଦସ୍ୟ ଅଛନ୍ତି?
15 ଜଣ।
ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆମ ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ ପୁଅ ଗୋଟେ।
ପୁଅ ଗୋଟେ। ଆଉ ଭାଇନା କ'ଣ କରନ୍ତି?
ଗଣ ଶିକ୍ଷକ ଅଛନ୍ତି।
ଆଉ ଆପଣ ଚାଷବାସ କରନ୍ତି?
ହଁ, ଚାଷବାସ କରେ।
ଆପଣଙ୍କର ଗାଈ ଛେଳି ସେମିତି କିଛି ଅଛନ୍ତି?
ନା।
ଗାଈ ଛେଳି ନାହିଁ। ଆଉ କେମିତି ଚାଷ କରୁଛନ୍ତି?
ନାଇଁ। ଏମିତି ହଳ କିଣିକିରି ଆମେ କରୁଛୁ ଆଉ।
ହଳ କିଣିକରି କରୁଛନ୍ତି। ତ ଆପଣ କୋଉଠି ଚାରା ପକେଇବେ?
ହଁ, ବିଲରେ।
ବିଲରେ?
ହଁ।
ତ ଚାଲନ୍ତୁ ଯିବା, ସେଠି କେମିତି ଭାବରେ ପକେଇବେ ଟିକେ ଦେଖି ଆସିବା ଆଉ।
ହଉ, ଚାଲ।
ଦିଦି, ଏଇଟା ଆପଣଙ୍କର ଜାଗା?
ହଁ।
ତ ଏଇଠି ତାହେଲେ ଆପଣ ଚାରା ପକେଇବେ?
ହଁ, ଏଇଠି।
ତ ଦିଦି, ଏଇଠି ଚାରା ପକେଇବା ପାଇଁ କ'ଣ କ'ଣ ଜିନିଷ ଆଣିଛନ୍ତି?
ହଁ, ସାର, DAP, potash ଅଣାଯାଇଛି ଆଉ।
କୋଉଟା ସାର ଦେଇଛନ୍ତି?
ଏଇଟା DAP।
ଆଉ ସେଇଟା?
ଏଇଟା ପଟାସ।
ଆଉ କ'ଣ ଆଣିଛନ୍ତି?
ଆଉ ସେଇଠି ଅଛି ଗୋବର।
ଧାନ ତଳିପଟି ତିଆରି କରିବା ପାଇଁ କ'ଣ କ'ଣ ଦରକାର ହୋଇଥାଏ? ଧାନ 500 ଗ୍ରାମ, DAP 100 ଗ୍ରାମ, ପଟାସ 100 ଗ୍ରାମ ଓ ଗୋବର।
ଆଉ ଏଇଠି ଅଛି ଧାନ।
ଧାନଟା ଟିକେ ଧରିକି ଦେଖନ୍ତୁ।
ଏଇଟା ଧାନ।
ତ ଦିଦି, ଏଇଟା ପୁରା ଆପଣଙ୍କର ଜାଗାଟା?
ହଁ।
କେତେ ଜାଗାଟା କେତେ ଡେସିମିଲ ହେବ?
20 ଡେସିମିଲ।
20 ଡେସିମିଲ ପୁରା ଜାଗାଟା?
ହଁ।
ତ ଏଇ 20 ଡେସିମିଲ ଜାଗା ପାଇଁ କେତେ ଧାନ ତଳି ଆଣିଛନ୍ତି ନା କେତେ ଧାନ ଆଣିଛନ୍ତି?
ଅଧା କେଜି।
ଅଧା କେଜି ଧାନ ଚାରା ପକେଇବେ?
ହଁ।
20 ଡେସିମିଲ ଜାଗା ପାଇଁ କେତେ ଧାନ ଚାରା ଦରକାର ହୋଇଥାଏ? 500 ଗ୍ରାମ।
କେମିତି ତଳିପଟି ତିଆରି କରିବେ ଚାଲନ୍ତୁ ନା। ଏଟାକୁ ହଳ କରିଥିଲା ନା ଖାଲି ଏମିତି କୋଦାଳରେ କରିଥିଲେ?
ନାଇଁ, କୋଦାଳରେ ହଣା ହେଇଥିଲା 2 ଦିନ ପୂର୍ବରୁ।
2 ଦିନ ପୂର୍ବରୁ। ତାପରେ ଆଜି ତଳି ପକେଇବେ।
ଧାନ ତଳିପଟି ତିଆରି କରିବା ପାଇଁ କେତେ ଦିନ ପୂର୍ବରୁ ମାଟି ଖୋଳାଯାଏ? ଉତ୍ତର, 2 ଦିନ ପୂର୍ବରୁ।
ଆଜ୍ଞା।
ତ କେମିତି ତଳିପଟି ତିଆରି କରିବେ ଟିକେ ଦେଖେଇଲେ ଭଲ ହୁଅନ୍ତା।
ହଉ।
ତ ଏଇ ତଳିପଟିଟା କେମିତି ପକାଉଛନ୍ତି?
ତଳିପଟିଟା ଉତ୍ତର ଦକ୍ଷିଣ ପଡୁଛି।
ଉତ୍ତର ଦକ୍ଷିଣ ପଡୁଛି?
ହଁ।
କାହିଁକି ଉତ୍ତର ଦକ୍ଷିଣ କରନ୍ତି? କାହିଁକି ଉତ୍ତର ଦକ୍ଷିଣ କରୁଛନ୍ତି?
ତଳିପଟିଟା ଉତ୍ତର ଦକ୍ଷିଣ କଲେ ଦିନ ବେଳା ସୂର୍ଯ୍ୟକିରଣ ଠିକ ଭାବରେ ପାଇପାରେ।
ତେଣୁକରି ଉତ୍ତର ଦକ୍ଷିଣ କରୁଛନ୍ତି।
ଧାନ ତଳିପଟି ଉତ୍ତର ଦକ୍ଷିଣ କଲେ ଠିକ୍ ଭାବରେ ସୂର୍ଯ୍ୟକିରଣ ପାଇଥାଏ। 500 ଗ୍ରାମ ଧାନ ପାଇଁ ଦୁଇଟି ଧାନ ତଳିପଟି ତିଆରି କରାଯାଏ। ଗୋଟିଏ ଧାନ ତଳିପଟିର ଲମ୍ବ 25 ଫୁଟ ଓ ଓସାର 4 ଫୁଟ ହୋଇଥାଏ।
ତ ଏଇ ଯୋଉ ନାଳଟା ତିଆରି କଲେ, ଖାଲି ଅନୁମାନରେ ଛାଡ଼ି ଦଉଛନ୍ତି ନା କିଛି ମାପରେ ଛାଡୁଛନ୍ତି?
ନା, ଏଇଟା ମାପରେ ଛଡ଼ା ହେଉଛି।
କେତେ କେତେ ଲମ୍ବ?
ଏଇଟା ଫୁଟେ ରଖାହେଇଛି।
ଠିକ ଅଛି, ମାପିକି ଦେଖନ୍ତୁ ଟିକେ।
ଏଇଟା 1 ଫୁଟ ହେଉଛି ନାଇଁ?
ହଁ।
ଏଇ ଅଧ କେଜି ଧାନ ପାଇଁ କେତେଟା ବେଡ୍ ତିଆରି କରିବେ?
ଏ ଦୁଇଟା ବେଡ୍।
ଦୁଇଟା ବେଡ୍ ତିଆରି କରିବେ। ତ ଏଇଟା ଏଇ ବେଡ୍ଟା କେତେ ଓସାର ଅଛି, ଟିକେ ମାପିକି ଦେଖିଲେ ଭଲ ହୁଅନ୍ତା।
ବେଡ଼ଟା ଆମର 4 ଫୁଟ ଅଛି।
4 ଫୁଟ ଅଛି?
4 ଫୁଟ ଅଛି।
ମାପିକି ଦେଖିଲେ ଭଲ ହୁଅନ୍ତା। 4 ଫୁଟ ଅଛି ନାଇଁ କି? ତ ଏମିତି ଓସାରଟା ପୁରା 4 ଫୁଟ, ସେ ବେଡ୍ଟା ବି କରିଛନ୍ତି?
ହଁ।
କେତେ ଅଛି କହିବେ କି?
ହଁ, ଲମ୍ବାଟା 25 ଫୁଟ ଅଛି।
25 ଫୁଟ ଅଛି।
25 ଫୁଟ।
ଠିକ ଅଛି, ମାପିକି ଟିକେ ଦେଖନ୍ତୁ।
ଗୋଟିଏ ଧାନ ତଳିପଟିର କେତେ ଧାନ ପକାଯାଏ? 250 ଗ୍ରାମ।
ଏଇଟା 24, ଏଇଟା ହେଉଛି 25 ନାଇଁ କି? ଏଇ ଗୋଟେ ବେଡ୍ରେ କେତେ ଲେଖାଏଁ ଧାନ ପଡ଼ିବ?
ଗୋଟେ ବେଡ଼ରେ 250 ଗ୍ରାମ କରି ଧାନ ପଡ଼ିବ।
ମାନେ ଅଧ କେଜି ଧାନ, 500 ଧାନ ଦୁଇଟା ବେଡ୍ରେ ହେଇଯିବ। ତ ପ୍ରଥମେ କ'ଣ
ପ୍ରଥମେ ମାଟିକୁ ସମାନ କରାଯାଏ। ଧାନ ତଳିପଟି ଉଚ୍ଚତା 6 ଇଞ୍ଚ ରଖାଯାଇଥାଏ। ପ୍ରଥମେ ଗୋବର ଦିଆଯାଏ, ତାପରେ ପଟାସ ଓ ଡିଏପି ସାର ମିଶ୍ରଣ କରାଯାଏ। ତାପରେ ଧାନକୁ ପତଳା ଆକାରରେ ପକାଯାଏ। ଲୁଣ ପାଣି ପରୀକ୍ଷା ଦ୍ୱାରା ଭଲ ଧାନ ଜଣାପଡ଼ିଥାଏ। ବବିଷ୍ଟନ ଦେଇ ଅଖା ଭିତରେ ଧାନକୁ ପୂରାଇ ଘର ଛାଇରେ ରଖାଯାଏ। ଏହା 3 ଦିନରେ ଗଜା ହୋଇଥାଏ।
କରିବେ ଏଇଠି? ମାନେ ମାଟିଟାକୁ ପ୍ଲେନ୍?
ପ୍ରଥମେ ମାଟିଟା ପ୍ଲେନ୍ କରିସାରି ପଡ଼ିଲା ପରେ ଗୋବର ଦିଆଯିବ।
ଠିକ ଅଛି, ପ୍ଲେନ୍ କରନ୍ତୁ, କେମିତି କରୁଛନ୍ତି? ତ ଏଇ ଉଚ୍ଚତାଟା କେତେ ରଖିଛନ୍ତି ଦିଦି କହିଲେ ନାହିଁ?
6 ଇଞ୍ଚ।
6 ଇଞ୍ଚ?
ହଁ।
ତ ମାଟି କାହିଁକି ପ୍ଲେନ୍ କରୁଛନ୍ତି ଏମିତି?
ତ ବର୍ଷା ହେଲେ ପାଣି ଯେମିତି ଜମିକି ରହିବ ନାହିଁ, ସେଥିପାଇଁ ପ୍ଲେନ୍ କରାଯାଉଛି।
ତ ଦିଦି, ଏଇନା ତ ବେଡ୍ ତିଆରି କରିସାରିଲେ, ତାପରେ କ'ଣ କରିବେ?
ଗୋବର ସାର ଦେଇକି ତା ଉପରେ ଧାନ ପକାଇବୁ।
କେମିତି ଗୋବର ପକାଇବା ଆଗରେ?
ହଁ।
ଠିକ ଅଛି, ଗୋବର ଆଣନ୍ତୁ। ଗୋବର ଏମିତି ଭାବରେ ପକାଉଛନ୍ତି?
ହଁ।
ଗୋବର କାହିଁକି ପକାଉଛନ୍ତି?
ଗୋବର ପକେଇଲା ମାନେ ଉର୍ବର ଟିକେ ରହିବ, ତଳି ଯେତେବେଳେ ଉଠିଲା ବେଳକୁ କଷ୍ଟ ହେବ ନାହିଁ।
ସେଥିପାଇଁ ଗୋବର ପକାଉଛନ୍ତି।
ଆମର ଏଇଟା 12 ଦିନ ଭିତରେ ତଳି।
ସାର ତ ଦେଇ ସାରିଲେ, ତାପରେ କ'ଣ କରିବେ ଏଇନା?
ଏ ଯୋଉ ଡିଏପି ଆଉ ପଟାସ ସାର ଅଣା ହେଇଛି, ସେଇଟାକୁ ମିଶେଇକିରି ତା ଉପରେ ଦିଆଯିବ।
ଠିକ ଅଛି, କେମିତି ମିଶେଇବେ ଚାଲନ୍ତୁ ଟିକେ ଦେଖିବା। ସାର?
ହଁ।
ଠିକ ଅଛି, ମିଶାନ୍ତୁ। ଏଗୁଡ଼ା କ'ଣ? ଏଗୁଡ଼ା ଡିଏପି?
ଏଇଟା ଡିଏପି, ଏଇଟା ପଟାସ।
ଠିକ ଅଛି। ବର୍ତ୍ତମାନ ତ ମିକ୍ସିଂ ହେଇ ତ ଫେଣ୍ଟି ସାରିଲା ପରେ କ'ଣ କରିବେ?
ଏଇ ସାରଟାକୁ ଭାଗ କରାଯିବ।
ଠିକ ଅଛି, କେମିତି ଭାଗ କରିବେ?
100 100 ଭାଗ କରାଯିବ।
ଦୁଇଟା ବେଡ୍ ପାଇଁ 100 100 ଭାଗ କରିବେ।
ହଁ।
ଠିକ ଅଛି, ପକାନ୍ତୁ। ଗୋବର ଦେଇ ସାରିଲେ ତାପରେ କ'ଣ କରିବେ? ଧାନ ପକାଇବେ?
ନାଇଁ, ଏଇଠି ଟିକେ ହାତ ମାରି ଦେଇତେ ହେବ।
କ'ଣ ପାଇଁ?
ତ ଯୋଉଠି ସାର ପଡ଼ିଛି ସେଠି ଧାନ ଗଜା ପଡ଼ିଲେ ସେଠି ନଷ୍ଟ ହେଇଯିବ, ସେଥିପାଇଁ ହାତ ବୁଲେଇ ଦେଲେ ସବୁଆଡ଼େ।
କ'ଣ କରିବେ ସବୁ କରିସାରିଲା ପରେ?
ଏଇନା ଏଇ ଧାନ ଗଜାକୁ ତା ଉପରେ ପତଳା ଆକାରରେ ପକାଯିବ।
ତ କେମିତି ପକାଇବେ ଧାନକୁ?
ଏଇ ଧାନକୁ ଏଇଟା ଦୁଇ ଭାଗ କରାଯିବ, 250।
ଦୁଇଟା ବେଡ୍ ପାଇଁ?
ହଁ।
ଦୁଇ ଭାଗ କରାଯିବ।
ହଁ।
ଧାନ ହେଇଗଲା ନାଇଁ କି ଦୁଇଟା?
ହଁ।
ତ ଏଇଟା ଗଜା ଧାନ ନା କ'ଣ?
ହଁ, ଗଜା ଧାନ।
ତ କେମିତି ଗଜା କଲେ?
ତ ଆମେ ପ୍ରଥମେ ଅଣ୍ଡା ଗୋଟେକୁ ପାଣିରେ ବୁଡ଼େଇ ଦେଲୁ, ସେ ଅଣ୍ଡା ଭାସୁଛି କି ନାହିଁ
କି ଅଣ୍ଡା?
ଅଣ୍ଡାଟା ପରୀକ୍ଷା କରିବା ପାଇଁ ଭଲ କି ଖରାପ ବୋଲି ପାଣିରେ ବୁଡ଼େଇ ଦେଖିଲୁ। ଅଣ୍ଡାଟା ପାଣିରେ ବୁଡ଼ିଗଲା ପରେ ତାକୁ ଉଠେଇଦେଲୁ। ସେଥିରେ ଆମେ ଲୁଣ ପାଣି ଗୋଳେଇଲୁ। ଲୁଣ ମିଳେଇ ଗଲା ପରେ ଅଣ୍ଡାକୁ ସେଥିରେ ପକେଇଲୁ। ଅଣ୍ଡା ଯେତିକି ବେଳେ 25 ପଇସା ଆକାରରେ ଭାସିଲା, ସେତିକି ବେଳେ ଆମେ ଧାନକୁ ସେଇଠି ପକେଇ ଦେଇକିରି ଘାଣ୍ଟିଲୁ।
ମାନେ ଯୋଉଟା ଖରାପ ଧାନ ଉପରକୁ ବାହାରି ଆସିଲା।
ହଁ। ଉପରକୁ ଆସିଲା।
ତାପରେ କ'ଣ କଲେ? ତାପରେ ଧୋଇଲେ ନା ସେମିତି?
ହଁ, ତାପରେ ଭଲ ପାଣିରେ ଦୁଇ ତିନି ଥର ଧୋଇକିରି, ତାପରେ ଟିକେ ଖାଲି ଛାଇରେ ଶୁଖେଇକିରି, ବାବିଷ୍ଟିନ୍ ସାନିକିରି, ତାକୁ ପୁଣି ଅଖାରେ ପୂରେଇକିରି ଘର ଭିତରେ ପୂରେଇକିରି।
ଘର ଭିତରେ କୋଉଠି, ଛାଇ ମୂଳେ?
ହଁ, ଛାଇ ମୂଳରେ।
ତ ଏଇଟା କେତେ ଦିନର ଗଜା?
ଏଇଟା 3 ଦିନର ଗଜା।
3 ଦିନ ପାଇଁ କରନ୍ତି? 3 ଦିନରେ କେତେ ଗଜା ହେଇଛି ଟିକେ ଧରିକି ଦେଖିଲେ ଭଲ ହୁଅନ୍ତା।
ହଁ। ଏଇଟା ଦେଖ।
3 ଦିନରେ ଏତିକି ଗଜା ହେଇଛି।
ହଁ।
ଧାନ କେମିତି ବୁଣିବେ ଟିକେ ଦେଖେଇବେ କି ବୁଣିକି?
ହଁ, ବୁଣିକି ଦେଖେଇଦେବି।
ମାନେ ପୁରା ପତଳା ପତଳା ଆକାରରେ ପକଉଛନ୍ତି। କାହିଁକି ପତଳା ପକଉଛନ୍ତି?
ପତଳା ପକେଇଲେ ଧାନ ଗଛଟା ଟିକେ ଶକ୍ତ ହବ।
ହୃଷ୍ଟପୁଷ୍ଟ ହେଇ ବଢ଼ିବ।
ହଁ।
ତ କେମିତି ଲଗେଇବେ କି ଏଇଟା? ସେଇ ମାନେ କେତେଟା ଲେଖାଏଁ ଲଗେଇବେ କି?
ଏଇଟା ଗୋଟା ଗୋଟା ଧାନ ହଁ।
ଲଗା ହବ। ତେଣୁକରି ପତଳା ପକେଇଲେ ଗଛଟା ଟିକେ ଭଲ ଭାବରେ ହେଇପାରିବ।
ହଁ।
ଧାନ ତଳିପଟି କରିବା ଦ୍ୱାରା ଫାଇଦା। ପ୍ରଥମ, ଏହା କରିବା ଦ୍ୱାରା ସାର କମ୍ ଖର୍ଚ୍ଚ ଓ ବିହନ କମ୍ ଖର୍ଚ୍ଚ ହୋଇଥାଏ। ଦ୍ୱିତୀୟରେ, ମୂଲିଆ ମଜୁରୀ ମଧ୍ୟ କମ୍ ଦରକାର ହୋଇଥାଏ। ତୃତୀୟରେ, ଏହା କରିବା ଦ୍ୱାରା ଧାନ ଚାରା ଶକ୍ତ ହୋଇଥାଏ। ଏହା କମ୍ ଖର୍ଚ୍ଚରେ ଅଧିକ ଅମଳ ହୋଇଥାଏ।
ଆପଣଙ୍କର କ'ଣ ଲାଭ ହେଉଛି?
ହଁ।
କେମିତି?
ବିହନ କମ୍, ତାପରେ ମୂଲିଆ ମଜୁରୀ ବି କମ୍।
ଏଥିରେ?
ହଁ, କମ୍ ଖର୍ଚ୍ଚରେ ଅଧିକ ଅମଳ ଟିକେ ହେଉଛି ଆଉ।
ତ ତଳି ତ ପକାଇ ସାରିଦେଲେ, ଆପଣ ଯେଉଁ କହିଲେ ଏଇ ବିଲ ଲଗେଇବେ ବୋଲି, ଏଇ ବିଲ ତ ହଳ କରିନାହାନ୍ତି।
ଏ ବିଲ କାଲିଠୁ ହଳ ଆରମ୍ଭ ହେବ।
ତ ଏତେ ବାଣୁଆ ଘାସ ଅଛି ଯେ?
ବାଣୁଆ ଘାସ ଅଛି ଏଇଟା ତ ଅଲଗା ଘାସ ନାହିଁ, ଶୁଆ ଘାସ ତେଲୁ ମୁଁ କାଲିଠୁ ହଳ କରିଦେଲେ, ତାପରେ ପଟା ଜପେଇ ଦେଲେ ସେଟା ପଚିଯିବ, ସବୁଜ ସାର ପାଇଁ କାମ ଦେବ ଆଉ।
ସେଥିପାଇଁ ଆପଣ ଏଇଟା ରଖୁଛନ୍ତି?
ହଁ।
ବିଞ୍ଚି ସାରିଲେ ତାପରେ ଆଉ କ'ଣ କରିବେ କି?
ହଁ, ୟା ଉପରେ ଟିକେ ଡାଳ ଦିଆଯିବ।
କାହିଁକି?
ତ ଧରନ୍ତୁ ଆଜି ତଳି ପଡ଼ିଲା, ଆଜି ଜୋର ବର୍ଷା ହେଲେ ଧାନ ଇଏ ହେଇଯିବ, ଭିତରକୁ ପଶିଯିବ କିମ୍ବା ତଳକୁ ଖସିଯିବ। ତାପରେ ଯେଉଁ ଚଟିଆ ଅଛନ୍ତି ସେମାନେ ବି ଖାଇଦେବେ, ସେଥିପାଇଁ ଡାଳ ଦିଆଯିବ।
ଚଢ଼େଇରୁ ଏବଂ ସେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଡାଳ ପକେଇବେ।
ହଁ।
ଠିକ ଅଛି। ତ ଏଇ ଡାଳ କେତେ ଦିନରେ ଉଠେଇବେ?
3 ଦିନ ପରେ ଡାଳ ଉଠାଯିବ।
ତ ଲଗେଇ
ଚଢ଼େଇ ଓ ବର୍ଷା ଦାଉରୁ ରକ୍ଷା ପାଇଁ ଧାନ ତଳିପଟି ଉପରେ ଡାଳ ଦିଆଯାଏ। 3 ଦିନ ପରେ ଧାନ ତଳିପଟି ଉପରୁ ଡାଳ କଢ଼ାଯାଏ। 10 ଦିନରେ ଧାନ ଚାରା ଲଗାଇବା ପାଇଁ ହୋଇଯାଏ।
କେତେ ବର୍ଷ ଗଲା? ତ ଦିଦି, ଆପଣ ଯେଉଁ ଏଇ ଶ୍ରୀ ପ୍ରଣାଳୀରେ ଧାନ ତଳି ପକେଇଲେ ନାଇଁ କି?
ହଁ।
ମୋତେ ଦେଖିକରି ବହୁତ ଖୁସି ଲାଗିଲା, ମାନେ ଏଇଟା ନୂଆ ପ୍ରକାର ଭଳିଆ ହେଉଛି। ତେଣୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।